ଶ୍ରୀରାମ, ମୁଁ ପ୍ରଭାତ। ତ ଆଜି ହେଉଛି ଉଠୁ ଉଠୁ ଜଷ୍ଟ ହେଇଗଲାଣି 10ଟା, 10:30 ହେଇଗଲାଣି ଟାଇମ୍। ଏବେ ଜଳଖିଆ ଫଳିଖିଆ ସରିଗଲାଣି। ଆଜିର ବ୍ଲଗ୍ରେ କ'ଣ ରହିଛି ନା, ଆଜି ଆମର ରୋଷେଇ ଚାଲିଛି। ରବିବାରଟା ପୁରା ଛୁଟି ଫୁଟି ବାର ଆଜି। ଆଜି ରୋଷେଇ ଚାଲିଛି କ'ଣ ନା ମଟନ୍। ମଟନ୍ ଭାଇ ହେରିକା ଯାଇଛନ୍ତି ଆଣିବା ପାଇଁ, ବୁଭାଇର ଭାଇର। ଆଜି ବି ବ୍ଲଗ୍ ଦେଖିବାକୁ ପାଇବେ। ଆଜି ହେଉଛି ଗଣେଶ ଭସାଣି। ତାପରେ ଏମିତି ଚାଲିଛି। ମୁଁ ଏଠି ରୁମ୍ରେ ଅଛି, ମସଲା ଫସଲା ସବୁ ରେଡ଼ି ରାଡ଼ି ଚାଲିଛି। ତ ଆଉ ୱେଦର କଥା କହିଲେ ନ ସରେ, ପୁରା ଆଜି ଖରା ଖରା ପୁରା ପାଗ। ହାଫ୍ରେ କ'ଣ କରିବ କ'ଣ ନାହିଁ, 4ଟା ବେଳକୁ ବର୍ଷା ହେଇପାରେ କି ଖରା ହେଇପାରେ, ସେଟା ବି କହିହେବନି, କାହିଁକିନା ଏବେ ପୁରା ରହିଛି ଖରାର ମାହୋଲ, ପୁରା ପ୍ରବଳ ଖରା। ୱେଦରର ପୁରା ଦେଖେଇ ଦେଉଛି ଆପଣମାନଙ୍କୁ ଭିଜୁଆଲ। ତ ଏମିତି ରହିଛି ପାଣିପାଗର ଦୃଶ୍ୟ। ପାଗ ପୁରା ପୁରା ଓକେ ଅଛି। କାହିଁକିନା ବର୍ଷାର କିଛି ସମ୍ଭାବନା ହେବାର ସମ୍ଭାବନା ନାହିଁ କିଛି। ଆଉ ଏମିତି ରହିଛି ପାଣିପାଗ। ସେଠି କିଛି ରୋଷେଇବାସ ଚାଲିଛି, ଖାଇବା ପିଇବା ଭୋଜି ଭୋଜି ହେବାର କିଛି ପ୍ରସ୍ତୁତି ଚାଲିଛି। ସେଠି ଆମର ପନିପରିବା କଟାକଟି ଚାଲିଛି। ତ ଏବେ ଯିବା, କ'ଣ କରିବା ନା ଆମେ ମସଲା ଫସଲା ରେଡ଼ି କରିବା। ତ ଭାଇ ହେରିକା ଆମର ମଟନ୍ ଆଣିକି ଆସିବେ, ମଟନ୍ଟା ପୁରା ରେଡ଼ି କରିବା। ତାପରେ ଖାଇ ପିଇକି ଟିକେ ରେଷ୍ଟ ନେଇ ତାପରେ ଭସାଣି ପାଇଁ ରେଡ଼ି ହେବାକୁ ପଳେଇବା, କାହିଁକିନା ଭସାଣିଟା ଗଣପତି ବାପାଙ୍କର ଆଜି ବିଦାୟ ଟାଇମ୍। ଆଉ ଯିବା, ଟିକେ ଏନ୍ଜୟମେଣ୍ଟ କରିବା। ଆଉ ସେଠି ବି ମୁଁ ବି କେମିତି କ'ଣ ଡେକୋରେସନ୍ ଆଉ ପ୍ରୋସେସନ୍ କେମିତି କ'ଣ ଚାଲିଛି, ଆପଣମାନଙ୍କୁ ପୁରା ଦେଖେଇବି ଏ ବ୍ଲଗ୍ରେ। ଆପଣମାନେ ଷ୍ଟେ ଟ୍ୟୁନ୍ ହେଇକି ରୁହନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆମର ମଟନ୍ ପାଇଁ ଏଠି ଆମର ମସଲା କଷା ଚାଲିଛି। ତାପରେ ଏଠି ଆମର ଆଳୁ ଭଜା ହେଇ ପୁରା ରେଡ଼ି ହେଇ ଥୁଆ ହେଇଯାଇଛି। ଏଠି ମଟନ୍ ଧୁଆ ସରିକିରି ହଳଦୀ ଆଉ ସୋରିଷ ତେଲ ଗୋଳା ସରିଛି। ଆଉ ଏଠି ଆମର ଅଦା ରସୁଣ ପେଷ୍ଟ ଏ ଜାଗାରେ। ଆଉ ଇଏ ଷ୍ଟିଲ୍ ବଡି, ଇଏ ଷ୍ଟିଲ୍ ବଡି ଏଠି, ଇଏ ଏଠି ବସିକିରି ପିଜୁଳି ଖାଉଛନ୍ତି। ଆଉ ଏମିତି ଚାଲିଛି ଆମର ମସଲା କଷା କଷି। ଏସବୁ ଆକୁ ଧରିବାକୁ ପଡ଼ିବ। ଏବେ ଭସାଣି ପାଇଁ ରେଡ଼ି ସବୁ ବାହାରିକି। ବୁବାଇ ପିନ୍ଧି ନାହିଁ, ବୁବାଇ ତାର ରେଡ଼ି ହବ ଘରେ ଯାଇକିରି, ଘରେ ଡ୍ରେସ୍ ରଖିଦେଇଛି।
ବ୍ଲାକ୍ ବ୍ଲାକ୍ ହବ।
Black to black. ମୁଁ ବି ରେଡ଼ି ହେଇକିରି ପୁରା ଓକେ ହେଇକିରି ଅଛି। ଏବେ ଆମେ ବାହାରୁଛୁ। ଏଠି ଚାଲିଛି ତାର ପେଣ୍ଟିଂ ଫେଣ୍ଟିଂ ଚାଲିଛି ପୁରା।
ରୁମାଲ ନବା ନା ଆଉ ରୁମାଲ?
ଦିନରେ ଶୋଇ ପଡ଼ିଥିଲି, କିଛି ଆଉ କରିପାରିଲି ନାହିଁ ବ୍ଲଗ୍ଟା। ଏବେ ଆମେ ରେଡ଼ି ହେଇକି ସବୁ ବାହାରୁଛୁ। ମୋବାଇଲ ଦେଖ, ପରଫ୍ୟୁମ୍ ଫରଫ୍ୟୁମ୍ ମାରିକିରି।
ଇଏ ଚନ୍ଦା ମୁଡେ ସେ ଗୋଟେ ମସୁଛି।
ପୁରା ପରଫ୍ୟୁମ୍ ଫରଫ୍ୟୁମ୍ ମାରି ବାବା ପୁରା ଯେମିତି ଜୋଇଁ ପୁଅ।
ଆଉ ଶ୍ୱଶୁର ଘର ଯିବି ଜାଣିପାରୁନୁ।
ଏଇ ଯେ ମୋର ମାଇଲାଣି ହେଲା।
ଏ ରହ ରହ।
ସେ କ'ଣ ଧୂଆଁ ବାହାର କରୁଛି ପାଟିରୁ। ହେଲା, ଏବେ ଯାଉଛୁ ଯାଉଛୁ, ବାଟରେ ଆପଣମାନଙ୍କୁ ଦେଖାଉଛି କେତେଟା ମେଢ଼ ସବୁ ବାହାରିଛି, କେତେ ଠାକୁର ବାହାରିଛନ୍ତି। କବାଟ ଫବାଟ ସବୁ ଦେଇଦିଅ।
ପଛପଟେ ତାଲା ମାରିଦେବା ନା।
ଏଠି ବର୍ଷା ହେଉଛି ପ୍ରବଳ ଜୋରେ, ବର୍ଷା ହେଉଛି ପ୍ରବଳ ଜୋରେ। ଏଠି ସବୁ ଠିଆ ହେଇଛନ୍ତି, ଏଠି ଭସାଣି ଚାଲିଛି। କେଉଁ ରେଟ୍ରେ ବର୍ଷା ବି, ପ୍ରବଳ ବର୍ଷା ଏଇଠି ପୁରା। ସବୁ ଏ ପୁରା ବ୍ରିଜ୍ ଉପରେ ଆମେ ସବୁ ଠିଆ ହେଇଛୁ। ଭାଇ ଆମର ଏଠି ଠିଆ ହେଇଛି, ବୋଉ ଭାଇ ସେଠି ଏଠି ଠିଆ ହେଇଛି।
जी हाँ दोस्तों,
ଚାଲିଛି ଭସାଣି ଚାଲିଛି ଗଣେଶ ଭସାଣି।
किस और गाने का बोल है दिल दिया दिया। जी हाँ दोस्तों, ये माँ बयानी म्यूजिकल ग्रुप, माँ बयानी म्यूजिकल ग्रुप।
ଗଣେଶ ଭସାଣି ଭିତରେ ପ୍ରଭୁ ଆସି ପହଞ୍ଚିଗଲେ। ଜୟ ପ୍ରଭୁ, ଜୟ ଜଗନ୍ନାଥ।
Very good, very good photo.
ଜୟ ପ୍ରଭୁ। ବାବୁ, ବର୍ଷା ବର୍ଷା ହବାକୁ ଦେ ନା। ହେଲା, ବର୍ଷା ପାଗ ପୁରା କରିଛି, ପୁରା ମାହୋଲ ପୁରା ବହେ ଗାଳି ଦେଇ ପଳେଇଲେ। ଭିଡ଼ ଯେ ପ୍ରବଳ ଭିଡ଼। ଆମର କ୍ଲବ, ଏଇଠି ଆମର ମ୍ୟୁଜିକ୍ ସିଷ୍ଟମ ଚାଲିଛି ନ୍ୟୁ ଭୀମ କ୍ଲବର। ଭାଇର ଏଠି ରେଡି।
Ball down, Petu down. Petu down, ball down, କୁଆଡ଼େ ଗଲୁ?
ଗଣେଶ ସାମନେ।
ଏବେ ଆମର ଭସାଣି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ଗଣପତି ବାବାକୁ ବିଦାୟ ଦେବା। ତ ଏ ଜାଗାରେ ଆମର ଏମିତି ଚାଲିଛି। ତ ଆମେ ଆଉ କ'ଣ କରିବା? ଏଠି ଆମର ରାତି 10ଟା ଯାଏ ପରମିସନ୍ ଥିଲା। ପ୍ରାୟ ରାତି 10ଟା ପାର ହେଇ ଆସିଲାଣି। ଆଉ ଆମର ମନପସନ୍ଦର ଗୀତ ବାଜି ପାରୁନାହିଁ। ଆମେ ଗଣପତି ବାବାକୁ ବିଦାୟ ଦେବା। ଆମର ଏବେ ଭସାଣି କାର୍ଯ୍ୟକ୍ରମ ସରିଗଲା। ତ ଆମର ଠାକୁର ପଡ଼ିଗଲେଣି ଅଲରେଡ଼ି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ରହୁଛି, bye bye, tata, bye bye.